ଜଙ୍ଗଲରେ କଲରାପତରିଆ ବାଘ ଶିକାର କରି ଛାଲ ନଖ ବାହାର କରି ମାଂସ ଭାଗ ବାଣ୍ଟୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ରାଇକିଆ ବନାଞ୍ଚଳର ବାରବା ସେକ୍ସନର ବାଦଗଡ଼ ଜଙ୍ଗଲରେ। ବାଘ ଛାଲ, ନଖ ଓ କିଛି ମାଂସ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସୂଚନା ପ୍ରକାରେ ବାଦଗଡ଼ ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କୁ ବାଘ ଆକ୍ରମଣ କରିଥିବା ଘଟଣା ଗତ 3 ତାରିଖରେ ବନ ବିଭାଗ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଭଳି ସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ବାଦଗଡ଼ ଜଙ୍ଗଲରେ ବାଦଗଡ଼ ଗ୍ରାମର 11 ଜଣ ବ୍ୟକ୍ତି ଜଙ୍ଗଲରେ ଏକ କଲରା ପତରିଆ ବାଘ ଶିକାର କରିବା ପରେ ବାଘର ଛାଲ ଏବଂ ନଖ ବାହାର କରି ମାଂସ ଭାଗ ବାଣ୍ଟିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରବା ଏବଂ ରାଇକିଆ ବନ ବିଭାଗ ମିଳିତ ଭାବେ ଜଙ୍ଗଲରେ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରୁ 11 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଆଜି ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ ଓ ଏସ୍ଟିଏଫ୍ ଟିମ୍ ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ଯାଞ୍ଚ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ।
କି 3 ତାରିଖ ଦିନେ ଆମେ ଆକ୍ଚୁଆଲି ରିଲାଏବଲ ସୋର୍ସ ସେ ଇନଫର୍ମେସନ ପାଉଥିଲା କି ମାନେ କି ଲେପର୍ଡ मतलब ଗୋଟେ ଜନେ ଉପରେ ମାନେ ଆଟାକ୍ କରୁଛି और अटैक କଲା ପରେ ମାନେ କି कुछ जो ଏରିଆ ଭିତରେ ଅଛି ଆମର କିଛି मतलब କିଛି ଲୋକ ସବୁ ମିଲିକେ उसको फिर मतलब they have killed it। ତ ଏ ରିପୋର୍ଟ ଉପରେ ଆମେ ଆମର ଟିମ୍ ସାଙ୍ଗେ ମାନେ କି ଫିଲ୍ଡ ଇନକ୍ୱାରି ହେଲା। ଫିଲ୍ଡ ରିପୋର୍ଟ ଯେଉଁ ମିଳିଲା, ସେ ଉପରେ ଆମେ ଏବେ मतलब କି 11 ଲୋକ ଆମେ ଏବେ ମାନେ ଆରେଷ୍ଟ କରୁଛୁ। मतलब ଆରେଷ୍ଟ ମାନେ ଡିଟେନ୍ ହେଲା ଏବେ ଫର ଇଣ୍ଟ୍ରୋଗେସନ। ତ ଏବେ ଚାଲୁଛି ଇନଭେଷ୍ଟିଗେସନ और ଇଣ୍ଟ୍ରୋଗେସନ ବି। ସେ ଉପରେ ସବୁ मतलब କନଫର୍ମ ହେଇଛି କି ସବୁ ମିଶିକେ କି मतलब जो ଏଇ ଅଫେନ୍ସ ହେଲା, ସେ ସବୁ ମିଶିକେ କଲେ। ତ और भी जो ଆମର ଲେପର୍ଡ ସ୍କିନ୍ ବି ଗୋଟେ ମାନେ ଜବ୍ତ ହେଲା, ସିଜ୍ ହେଇଛି। और जो ମାନେ ଲେପର୍ଡ କୁ ମାରଲା ପରେ ଯୋଉ ତାଙ୍କର ଯୋଉ ଫ୍ଲେସ୍ ଅଛି या ଯୋଉ ମାନେ କ୍ଲ ହେଇଛି, ପ କହୁଁ और मतलब जो ନେଲ୍ ଅଛି, ଟ୍ୟୁଥ୍ ଅଛି, ସେ ସବୁ ୱାଇଲ୍ଡ ଲାଇଫ ପ୍ରଡକ୍ଟ ବି ମିଳୁଛି ତାଙ୍କର मतलब ପାସ। ତ ସେ ଉପରେ अभी मतलब ଚାଲୁଛି ଇନଭେଷ୍ଟିଗେସନ, ଇନକ୍ୱାରି, क्योंकि तो बहुत ही ज्यादा ଗ୍ରେଭ କ୍ରାଇମ ହେଲା। ଲେପର୍ଡ ଆମର ଆସୁଛି ଏବେ ଯୋଉ ଅଛି ସିଡ୍ୟୁଲ 1 ଭିତରେ, entry number 16B, Wildlife Protection Act 1972। ସେ ପାଇଁ ବହୁତ ହି ମାନେ ଗ୍ରେଭ ଅଫେନ୍ସ ହେଇଛି। ତ ସେ ଉପରେ ଆମର ଟିମ୍ ପୁରା କାରବାଇ କଲେ और ଫାଇନାଲି ମାନେ 11 ଲୋକ ଏବେ ଡିଟେନ୍ ଅଛି और ସେ ଇଣ୍ଟ୍ରୋଗେସନ, ଇନଭେଷ୍ଟିଗେସନ ସବୁ ଚାଲୁଛି। ସେମିତି ହେଲା। ଇଏ ଏବେ ଯୋଉ ଇନସିଡେଣ୍ଟ ହେଲା, ସେ ଏବେ ହେଲା ବାଦଗଡ଼ ଭିଲେଜ ଅଛି, ବାଦଗଡ଼ ପିଆରଏଫ ପାଖରୁ, ଯୋଉ ଆମର ଆସିବେ କରଡ଼ା ରେଞ୍ଜ ଭିତରେ, ସେ ଏରିଆରେ ଇଏ ଇନସିଡେଣ୍ଟ ହେଇଛି।
ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।